ବଜ୍ରାଘାତରେ ୨ ମୃତ। ଖୋର୍ଦ୍ଧା ପୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗାଁରେ ଅଘଟଣ ଘଟଣା ସାମ୍ନାକୁ ଆସିଛି। ବିଲରୁ ଚାଷ କାମ ସାରି ଫେରିବା ବେଳେ ବଜ୍ରାଘାତ ଯୋଗୁଁ ୨ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ସେହି ଗାଁର ନାରଣ ପ୍ରଧାନ ଏବଂ ସରୋଜ ଜେନା। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବଡ଼ ଖବର, ବଜ୍ରାଘାତରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଖୋର୍ଦ୍ଧା ଅଞ୍ଚଳରେ ଘଟିଛି। ଖୋର୍ଦ୍ଧା ପୁବୁସାହି ପଞ୍ଚାୟତ ଜୟମଙ୍ଗଳ ଗାଁରେ ଅଘଟଣ। ବିଲରୁ ଚାଷ କାର୍ଯ୍ୟ ସାରି ଫେରିବା ବେଳେ ବଜ୍ରାଘାତ ଯୋଗୁଁ ୨ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ସେହି ଗାଁର ନାରଣ ପ୍ରଧାନ ଏବଂ ସରୋଜ ଜେନା। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତ ରାୟ ମଧ୍ୟ ପହଞ୍ଚିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଏହା ସହିତ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଲଗାତାର ଭାବରେ ବର୍ଷା ଜାରି ରହିଛି। ଏହି ସମୟରେ ବଜ୍ରାଘାତ ଯୋଗୁଁ ୨ ଜଣଙ୍କର ମୃତ୍ୟୁ। ଉଭୟ ଚାଷ କାର୍ଯ୍ୟରେ ବିଲକୁ ଯାଉଥିଲେ ଏବଂ ଫେରିବା ସମୟରେ ଏଭଳି ଗୋଟିଏ ଘଟଣା ଘଟିଛି। ଖୋର୍ଦ୍ଧା ପୁବୁସାହି ପଞ୍ଚାୟତ ଜୟମଙ୍ଗଳ ଅଞ୍ଚଳରେ ଏଭଳି ଘଟଣା ଘଟିଛି।